ମଦ ମାଫିଆମାନଙ୍କ ଠାରୁ, ମଦ କାଉଣ୍ଟର ମାଲିକମାନଙ୍କ ଠାରୁ ମୋଟା ଅଙ୍କର ଟଙ୍କା ପକେଇ ଯାଜପୁର ଅବକାରୀ ବିଭାଗ ଚୋରା ମଦ କାରବାରର ଯାଜପୁର ଜିଲ୍ଲାରେ ସାମ୍ରାଜ୍ୟ ବୃଦ୍ଧି କରିବାରେ ଲାଗିଛି। ଯେ ଯାଜପୁରର ଅବକାରୀ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ ଅଛି। ସାଧାରଣ ଜନତା, ପ୍ରତିଟି ଗାଁରେ ସ୍କୁଲ ଠାରୁ ଆରମ୍ଭ କରି କଲେଜ ଯାଏଁ ପିଲା ଇଏ ମଦର ବଶବର୍ତ୍ତୀ ହେଲେଣି। ନମସ୍କାର, ପ୍ରଶ୍ନ ହଜାର ଖବର ଶୂନ୍ୟର ଏ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜ୍ୟୋତି ପ୍ରକାଶ। 24 ବର୍ଷର ସରକାରକୁ ମାତ ଦେଇ ନୂତନ କରି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଆସିଛି ଏବଂ ବିକାଶର ନାରା ଦେଇ, ବିକାଶକୁ ଗୁରୁତ୍ୱ ଦେଇ ସାଧାରଣ ଲୋକଙ୍କ ସରକାର ପାଲଟିଛି ବା ଲୋକଙ୍କ ସରକାର ପାଲଟିଛି ଆଜିର ମୋହନ ସରକାର। କିନ୍ତୁ ଯୋଉ ଲୋକଙ୍କ ସରକାର ବା ଲୋକଙ୍କର ସରକାର କହୁଥିବା ମୋହନ ସରକାର ବା ଭାରତୀୟ ଜନତା ପାର୍ଟିର ସରକାର, ଡବଲ ଇଞ୍ଜିନର ସରକାର କିଭଳି ଭାବରେ ଲୋକଙ୍କ ପାଇଁ କାମ କରୁଛି, କିଭଳି ଭାବରେ ଲୋକଙ୍କ ପାଇଁ ତାର ପ୍ରତିବଦ୍ଧତା ଅଛି, ଆପଣ ଏ ଭିଡିଓ ଦେଖିଲେ ଜାଣିବେ। ଯାଜପୁର ଜିଲ୍ଲାରେ ଖୋଲା ଖୋଲି ଭାବରେ ଚୋରା ମଦ କାରବାର ହେଉଛି। ସ୍ପଷ୍ଟ ଦିବାଲୋକରେ ବାଇକରେ ଏବଂ କାରରେ ପେଟି ପେଟି ମଦ ବୁହା ହେଇକି ଯାଉଛି। କିନ୍ତୁ ଜିଲ୍ଲା ପ୍ରଶାସନର କଥା କୁହନ୍ତୁ, ପୋଲିସର କଥା କୁହନ୍ତୁ ବା ଅବକାରୀ ବିଭାଗର କଥା କୁହନ୍ତୁ, ଯଦି ସମ୍ପୂର୍ଣ୍ଣ ଘଟଣାବଳୀକୁ ଦେଖିବେ, ଯଦି ଭିଜୁଆଲକୁ ଆପଣ ଲକ୍ଷ୍ୟ କରିବେ, ତ ଆପଣ ୟାର ଉତ୍ତର ପାଇଯିବେ ଯେ ଯାଜପୁରର ଅବକାରୀ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ ଅଛି। ସରକାରଙ୍କର କଥା ଗୋଟିଏ ଏବଂ ଯାଜପୁରର ଯୋଉ ଅଛି ଅବକାରୀ ବିଭାଗ, ତାହାର କଥା ଗୋଟିଏ। ଦିନ ଦ୍ୱିପହରରେ ସ୍ପଷ୍ଟ ଦିବାଲୋକରେ ଟ୍ରିପ୍ ଟ୍ରିପ୍ ମଦ ଯାଜପୁର ଟାଉନର ଏ ମଦ କାଉଣ୍ଟରରୁ ଯାଉଛି ଏବଂ ବିଭିନ୍ନ ଜାଗାରେ ନେଇକି ତାକୁ ସପ୍ଲାଇ ଦିଆଯାଉଛି ଏବଂ ଉଚ୍ଚା ରେଟ୍ରେ ମଧ୍ୟ ଚୋରା ମଦକୁ ବ୍ୟବସାୟ କରାଯାଉଛି। କିନ୍ତୁ ଡବଲ ଇଞ୍ଜିନ ସରକାର, ମୋହନ ସରକାର ଏବଂ ତାଙ୍କର ଅପାରଗ ଏ ଯୋଉ ଅଛି ଅବକାରୀ ବିଭାଗ, ଇଏ ସମ୍ପୂର୍ଣ୍ଣ ଭାବରେ ଆକୁ ଆଖି ବୁଜି ଦେଇଛି ଏବଂ ଯଦି କହିବାକୁ ଯାଏ, କୁମ୍ଭକର୍ଣ୍ଣ ନିଦ୍ରାରେ ମଧ୍ୟ ଶୋଇଛି। ସରକାର ଗୋଟିଏ କଥା କହୁଛନ୍ତି, ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ମାଝୀ ଗୋଟିଏ କଥା କହୁଛନ୍ତି ଏବଂ ଅବକାରୀ ବିଭାଗ, ଖାସ କରି ଯାଜପୁର ଅବକାରୀ ବିଭାଗ, ଇଏ ସମ୍ପୂର୍ଣ୍ଣ ଭାବରେ ଯୋଉ ଡବଲ ଇଞ୍ଜିନ ସରକାରର କଥାକୁ ବୟକଟ କରି ଇଏ ତାର କାର୍ଯ୍ୟକ୍ରମ ଜାରି ରଖିଛି। ମଦ ମାଫିଆ ମାନଙ୍କ ଠାରୁ, ମଦ କାଉଣ୍ଟର ମାଲିକ ମାନଙ୍କ ଠାରୁ ମୋଟା ଅଙ୍କର ଟଙ୍କା ପକେଇ ଇଏ ଯାଜପୁର ଅବକାରୀ ବିଭାଗ ଚୋରା ମଦ କାରବାରର ଯାଜପୁର ଜିଲ୍ଲାରେ ସାମ୍ରାଜ୍ୟ ବୃଦ୍ଧି କରିବାରେ ଲାଗିଛି। ଯେତେ ମାତ୍ରାରେ ଚୋରା ମଦ କାରବାର ହବ, ଯେତେ ମାତ୍ରାରେ ଚୋରା ମଦ ଦୋକାନ ଗଢି ଉଠିବ, ଇଏ ସେତେ ମାତ୍ରାରେ ତାର ପିସି ପାଇବ। ଏ ପିସି ଲୋଭରେ ଇଏ ଯୋଉ ମଦ କାଉଣ୍ଟରର ମାଲିକ ମାନେ ଅଛନ୍ତି, ତାଙ୍କୁ ଯାଜପୁରର ଅବକାରୀ ବିଭାଗ ଖୋଲମ ଖୋଲା ଭାବରେ ସପୋର୍ଟ କରୁଛି, ତାଙ୍କୁ ପ୍ରୋତ୍ସାହନ ଯୋଗାଉଛି ଏବଂ ମଦ ମାଫିଆ ମାନେ କିଭଳି ଭାବରେ ଚୋରା ମଦ କାରବାରକୁ ବୃଦ୍ଧି କରିବେ ବା ବଢାଇବେ, ସେ ନେଇ ଇଏ ତାର ଚୋରା ମଦ ବେପାରୀମାନଙ୍କୁ ତାର ସୁରକ୍ଷା ମଧ୍ୟ ଯୋଗାଇବାରେ ଲାଗିଛି। ଏ ଭିଜୁଆଲ ଦେଖିଲେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଯୋଉ ମନରେ ଦ୍ୱନ୍ଦ୍ୱ ଥିବ, ସେ ଦ୍ୱନ୍ଦ୍ୱ ଦୂର ହେଇଯିବ ଯେ କିଭଳି ଭାବରେ ଯାଜପୁର ଟାଉନର ବସଷ୍ଟାଣ୍ଡ ପାଖରେ ଇଏ ମଦ ଦୋକାନଟି ଅଛି ଏବଂ ଏ ମଦ ଦୋକାନ ଯିଏ ତାର ମାଲିକ ଅଛନ୍ତି, କ୍ଷେତ୍ରମୋହିନୀ ସନ୍ଧି ବିଗ୍ରହଙ୍କ ନାଁରେ ଅଛି। ଏ କ୍ଷେତ୍ରମୋହିନୀ ସନ୍ଧି ବିଗ୍ରହ ଗୁଡ଼ାଏ ମଦ ମାଫିଆଙ୍କୁ ସାଙ୍ଗରେ ଧରି ଏ ମଦ କାରବାରକୁ ଅଧିକରୁ ଅଧିକ ଚୋରା କାରବାରରେ ପରିଣତ କରିବା ପାଇଁ ଯାଜପୁର ପୋଲିସ ଏବଂ ଯାଜପୁର ଅବକାରୀ ବିଭାଗକୁ ମୋଟା ଅଙ୍କର ଟଙ୍କା ଦେଇ ଏ ମଦ କାରବାରକୁ ଜାରି ରଖିଛି। ଏଠି ମୁଖ୍ୟମନ୍ତ୍ରୀଙ୍କ କଥାକୁ କେହି ଶୁଣିବାକୁ ନାହାନ୍ତି। ଏଠି ଜିଲ୍ଲା ପ୍ରଶାସନର କଥା ତ କହିଲେ ନସରେ। ଯେତେବେଳେ ଜଣେ ରାଜ୍ୟର ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଚୋରା ମଦ କାରବାର ବ୍ୟବସାୟକୁ ବନ୍ଦ କରାଯିବ, ଠିକ ସେଇ ସମୟରେ ଇଏ ଯୋଉ ବାବୁ ଜଣକ ରହିଲେ, ଯିଏ ଦାୟିତ୍ୱରେ ଅଛନ୍ତି ବା ଯିଏ ଯାହାଙ୍କ ଦାୟିତ୍ୱ ଅଛି ଅବକାରୀ ବିଭାଗର, ସେ ବାବୁ ଜଣକ ସମ୍ପୂର୍ଣ୍ଣ ଭାବରେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡୁଛନ୍ତି ଅଥବା ସବୁ ଜାଣି ଚୁପ୍ ରହୁଛନ୍ତି। ସବୁଠାରୁ ବଡ଼ କଥା ହେଲା, ଯିଏ ଅବକାରୀ ବିଭାଗର ଦାୟିତ୍ୱରେ ଅଛନ୍ତି, ଯେ ପ୍ରଦୀପ ରଥ ଯିଏ ଅଛନ୍ତି ଅବକାରୀ ବିଭାଗର ଯାଜପୁର ଦାୟିତ୍ୱରେ, ତାଙ୍କ ଗୋଚରରେ ଏ ସବୁ କାର୍ଯ୍ୟ, ଯାହା ସବୁ କାର୍ଯ୍ୟ ହେଉଛି ଯେ ପ୍ରଦୀପ ରଥଙ୍କ ଗୋଚରରେ ହେଉଛି, ଯେ କି ଅବକାରୀ ବିଭାଗର ସବ୍ ଇନ୍ସପେକ୍ଟର ଅଛନ୍ତି ଯାଜପୁର ଜିଲ୍ଲା ଅବକାରୀ ବିଭାଗର, ତାଙ୍କ ଗୋଚରରେ ହେଉଛି। ମୋଟା ଅଙ୍କର ପିସି ଖାଇ, ମୋଟା ଅଙ୍କର ଟଙ୍କା ମଦ ବେପାରୀଙ୍କ ମାନଙ୍କ ଠାରୁ ନେଇ, ମୋଟା ଅଙ୍କର ଟଙ୍କା ମଦ ମାଫିଆ ମାନଙ୍କ ଠାରୁ ନେଇ ଇଏ ପ୍ରଦୀପ ରଥ ମହାଶୟ ଜଣକ ଯାଜପୁର ଜିଲ୍ଲାରେ ଏ ଯୋଉ ଚୋରା ମଦ କାରବାରକୁ ପ୍ରଶ୍ରୟ ଦେଇଛନ୍ତି ଏବଂ ଏ ଯୋଉ ଚୋରା ମଦ କାରବାରକୁ ବଢ଼େଇଛନ୍ତି। ଏବଂ ଏ ଯୋଉ ମଦ କାଉଣ୍ଟର ଯାହାର ଅଛି, ଯାହାଙ୍କ କାଉଣ୍ଟରରୁ ଆପଣ ଦେଖୁଛନ୍ତି ଭିଜୁଆଲରେ ଯେ ଟ୍ରିପ୍ ଟ୍ରିପ୍ ମଦ ବା ବାଇକ୍ ଯୋଗେ ପେଟି ପେଟି ମଦ ଯାଉଛି, ଇଏ ବାବୁଙ୍କର, ଏ ଯୋଉ କ୍ଷେତ୍ରମଣି ସନ୍ଧି ବିଗ୍ରହ, ଇଏ ବାବୁଙ୍କର ବିଜେପିର ବଡ଼ ବଡ଼ୁଆ ନେତାମାନଙ୍କ ସାଙ୍ଗରେ ଅତି ଉତ୍ତମ ସମ୍ପର୍କ ଅଛି। ଯୋଉ ବଡ଼ ବଡ଼ୁଆ ନେତାମାନଙ୍କୁ ମୋଟା ଅଙ୍କର ଟଙ୍କା ଦେଇ ତାଙ୍କ ମାଧ୍ୟମରେ ଜିଲ୍ଲା ଅବକାରୀ ବିଭାଗ ବା ଏଇ ଯୋଉ ଅବକାରୀ ବିଭାଗର ସବ୍ ଇନ୍ସପେକ୍ଟର ପ୍ରଦୀପ ରଥ ମହାଶୟଙ୍କୁ ମ୍ୟାନେଜ କରାଯାଇ ଏ ଯୋଉ ଚୋରା ମଦ କାରବାର ହେଉଛି, ଏ ଚୋରା ମଦ କାରବାର ପ୍ରତିଟି ଗାଁରେ, ଗୋଟେ ଗୋଟେ ଗାଁରେ 5ରୁ 10 ମଦ ଦୋକାନ ଖୋଲିଲାଣି ଏବଂ କେବଳ ବିଜେପିର ବଡ଼ପଣ୍ଡା ଏବଂ ଏ ଯୋଉ ସବ୍ ଇନ୍ସପେକ୍ଟର ପ୍ରଦୀପ ରଥ ଏବଂ ଏଇ ଯୋଉ ମଦ କାଉଣ୍ଟରର ମାଲିକ କ୍ଷେତ୍ରମୋହିନୀ ସନ୍ଧି ବିଗ୍ରହ, ଏ ତିନିଙ୍କର ମିଲିଭଗତରେ, ତିନିଙ୍କର ମ୍ୟାନେଜମେଣ୍ଟରେ ଇଏ ମଦ ବେପାର ଚାଲିଛି। ଏବଂ ଯାହାକୁ ଦେଖିବେ ସାଧାରଣ ଜନତା, ପ୍ରତିଟି ଗାଁରେ ସ୍କୁଲ ଠାରୁ ଆରମ୍ଭ କରି କଲେଜ ଯାଏଁ ପିଲା ଇଏ ମଦର ବଶବର୍ତ୍ତୀ ହେଲେଣି, ମଦ ପିଇ ନିଶାସକ୍ତ ହେଲେଣି। ନିଶାଗ୍ରସ୍ତ ଭାବରେ ବିଭିନ୍ନ କ୍ରାଇମ୍ ମଧ୍ୟ ଯାଜପୁର ଜିଲ୍ଲାରେ ହେଉଛି। କିନ୍ତୁ ଯାଜପୁର ଜିଲ୍ଲା ପ୍ରଶାସନ, ଯାଜପୁର ଅବକାରୀ ବିଭାଗ, ଯାଜପୁର ଏସ୍ପି ଏବଂ ଯାଜପୁର ପୋଲିସ, ଇଏ ସମସ୍ତେ ଟଙ୍କା ଖାଇ ଟଙ୍କା ଆଗରେ ବା ବିଜେପିର ବଡ଼ପଣ୍ଡାଙ୍କ ଆଗରେ ନୀରବ ଦ୍ରଷ୍ଟା ସାଜିଛନ୍ତି ଏବଂ କୁମ୍ଭକର୍ଣ୍ଣ ନିଦାରେ ଶୋଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ରାଜ୍ୟର ସରକାର ବା ରାଜ୍ୟର ମୁଖିଆ ମୋହନ ମାଝୀ କହୁଛନ୍ତି ଯେ ଚୋରା ମଦକୁ ରୋକ ଲଗାଯିବ, ଠିକ ସେହି ସମୟରେ ଯାଜପୁରର ଯୋଉ ଅବକାରୀ ବିଭାଗ କଥା କୁହନ୍ତୁ ବା ଯାଜପୁର ପୋଲିସର କଥା କୁହନ୍ତୁ ବା ଯାଜପୁର ଜିଲ୍ଲା ପ୍ରଶାସନ କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଇନଷ୍ଟ୍ରକ୍ସନ ଅଛି, ମୁଖ୍ୟମନ୍ତ୍ରୀଙ୍କର ଯୋଉ ନିର୍ଦ୍ଦେଶ ଅଛି, ସେ ନିର୍ଦ୍ଦେଶକୁ ଫୁ କରି ଇଏ ଯୋଉ ବାବୁ ରହିଲେ, ଏଇ ମଦ ଦୋକାନୀଙ୍କ ପ୍ରତି ଏତେ ଅନୁକମ୍ପା ଯୋଗାଉଅଛି? ସାଧାରଣତଃ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ଯାଜପୁର ଅବକାରୀ ବିଭାଗ, ଯାଜପୁର ପୋଲିସ ଏବଂ ଯାଜପୁର ଜିଲ୍ଲା ପ୍ରଶାସନ କ'ଣ ଟଙ୍କା ଆଗରେ ଓ ଟଙ୍କାର ବିଡ଼ା ଆଗରେ, ଟଙ୍କାର ମୋହ ଆଗରେ ରାଜ୍ୟର ମୁଖିଆ ବା ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଫୁ କରିଦେଉଛି? ଏ ଏକ ବଡ଼ ପ୍ରଶ୍ନ, ଏ ଏକ ବଡ଼ ପ୍ରଶ୍ନ ସାଧାରଣ ଜନତାଙ୍କ ପାଇଁ, ଯାଜପୁର ଜିଲ୍ଲାବାସୀଙ୍କ ପାଇଁ। କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଅଛି, ସେ ନିର୍ଦ୍ଦେଶକୁ ଫୁ କରି, ସେ ନିର୍ଦ୍ଦେଶକୁ ଅମାନ୍ୟ କରି ଏ ଯାଜପୁର ଜିଲ୍ଲା ପ୍ରଶାସନ ତଥା ଯାଜପୁର ପୋଲିସ ଏବଂ ଯାଜପୁର ଅବକାରୀ ବିଭାଗ ମୁଖ୍ୟମନ୍ତ୍ରୀଙ୍କର କଥାକୁ ଆଡ଼େଇ ଦେଇ କିଭଳି ଭାବରେ ଏ ମଦ ମାଫିଆମାନଙ୍କୁ ବା ଏ ମଦ ଚୋରା ବେପାରୀମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଆସିଛି? ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଏ ଯେଉଁ ଅବକାରୀ ବିଭାଗ ବା ଜିଲ୍ଲା ପ୍ରଶାସନ ବା ଯାଜପୁର ପୋଲିସ କେବେ ଏ ଚୋରା ମଦ ବେପାର ଉପରେ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ଏ ଯେଉଁ ଚୋରା ମଦ ବେପାରୀଙ୍କର ପର୍ଦ୍ଦାଫାଶ କରୁଛି, କୋଉଠି କୋଉଠି ଚୋରା ମଦର ଏଇମାନେ ସପ୍ଲାଏ କରୁଛନ୍ତି ତାଙ୍କୁ ଧରୁଛି ଏବଂ ଖୁବ୍ ଶୀଘ୍ର ନିଜକୁ ସ୍ୱଚ୍ଛ ପ୍ରମାଣିତ କରୁଛି।